ଗାଇସ୍, ତ ଇଞ୍ଜଣା ଗାଁରେ ହଉଛି ୬୨ ଫୁଟର ମୂର୍ତ୍ତି।
ଇଞ୍ଜଣା ଗାଁକୁ ସମସ୍ତେ ଆସିବେ।
ଆରେ, ତ ଆଜି ଷ୍ଟାର୍ଟ ହେଲା, ଆଜିଠୁ ଷ୍ଟାର୍ଟ ହେଲା ଆମର ଦେଖି ଗଣେଶ ପୂଜା ମୂର୍ତ୍ତି। ଆଉ ରହିଲା 2 ମାସେ, ଯାଇକି 2 ମାସରେ ଆମର ୬୨ ଫୁଟର ମୂର୍ତ୍ତି କମ୍ପ୍ଲିଟ୍ ହବ। ତ ଚାଲ।
ହେ ଗାଇସ୍, ଫାଇନାଲି ତ ଆମେ ସବୁ ପିଲା ଦେଖିପାରୁଥିବ, ଏଇଠି ଆମେ ନଡ଼ା ନେଇକି ଆସିକି ପହଞ୍ଚି ଯାଇଛୁ। ଦେଖିପାରୁଥିବ, ମୋ ତଳେ ଅଛି ନଡ଼ା, ଯିଏକି ଆମେ ସବୁ ପିଲା ଯାଇକି ନେଇକି ଆଇଛୁ ୧୨୦ ବିଡ଼ା ନଡ଼ା, ଯିଏକି ୧୨୦ ବିଡ଼ା ନଡ଼ାରେ ଆମର ଷ୍ଟାର୍ଟ ହେବ ମୂର୍ତ୍ତି। ତ ଦେଖିପାରୁଥିବ, ଏଠି ଆମ ବଡ଼ ଭାଇ ଟାଟା କରିଛନ୍ତି। ଏଠି ମୁଁ ତ ଏଠି ଆମ ସାଙ୍ଗମାନେ ସବୁ ବସିଛନ୍ତି ଗାଡ଼ିରେ। ତ ନଡ଼ା ଏଇଠି ଥୁଆ ହେଇଛି। ତ ଚାଲ ଘରକୁ ଯାଇ ଦେଖିବା। ଯାଇକି ଆମ ଏଇ ଦୁଇଟା ଡ୍ରାଇଭର, ଯିଏକି ଏମ୍ପଇଡ଼ାର ବାବିନା ଏଇଠି ବସିଛନ୍ତି, ତ ଡ୍ରାଇଭିଂ କରୁଛନ୍ତି ଏମ୍ପଇଡ଼ା। ତ ଚାଲ ଘରେ। ଫାଇନାଲି ଗାଡ଼ି ଆସି ପହଞ୍ଚି ଯାଇଛି ଆମ ମନ୍ଦିର ପାଖରେ, ଯିଏକି ଆମ ନଡ଼ା ଅଲୋଡ଼ ହେବ। ଗାଡ଼ି ଏଇଠି ଅଛି, ତ ଚାଲ ଅଲୋଡ଼ କରିବା ନଡ଼ା। ଫାଇନାଲି ଆମର ଗାଡ଼ି ଷ୍ଟାଣ୍ଡରେ ଥୁଆ ହେଇଛି ମୋର ଆଉ ଜିତୁ ଭାଇର, ଯିଏକି ନଡ଼ା ଅଲୋଡ଼ କରୁଛୁ। ସେପଟେ ଆର୍ କେ ଅଛି, ନଡ଼ା ଅଲୋଡ଼ କରୁଛି। ସେଥିପାଇଁ ତ ଏଇଠି ଆମ ସବୁ ପିଲା ଆଇଛନ୍ତି, ସବୁ ଅଲୋଡ଼ କରିସାରିଲା ପରେ।